ପଖାଳ ପ୍ରତି ଓଡ଼ିଆଙ୍କ ପାଇଁ ପ୍ରାଣକେନ୍ଦ୍ର। ସେ ଗରମ ଭାତରେ ଥଣ୍ଡା ପାଣି ଆଉ ଲୁଣ ପକା ଚାଇଁ ପଖାଳ ହେଉ କି ଦହି ସାଙ୍ଗକୁ ଲଙ୍କା ଚକୁଟା ପଖାଳ, ଟଭାପତ୍ର ପଡ଼ିଥିବା ତୋରାଣୀ ହେଉ କିମ୍ବା ଛୁଙ୍କ ଦିଆ ପଖାଳ, ଯେକୌଣସି ଭାବେ ପଖାଳ ଆମ ଓଡ଼ିଆଙ୍କ ବେଶ ପ୍ରିୟ। ତେବେ ପଖାଳ କହିଲେ ଓଡ଼ିଆ ଆଉ ଓଡ଼ିଆ କହିଲେ ପଖାଳ ଉଭୟ ପରିପୂରକ ହୋଇଥିବା ବେଳେ ବିଭିନ୍ନ ରାଜ୍ୟରେ ବି ଲୋକମାନେ ପଖାଳ ଖାଇବାକୁ ବେଶ ଭଲ ପାଇଲେଣି। ଆଉ ଧୀରେ ଧୀରେ ପଖାଳ ଅନ୍ୟାନ୍ୟ ରାଜ୍ୟରେ ବି ଜନାଦୃତ ହେଲାଣି କହିଲେ କିଛି ଭୁଲ ହେବନି। ହେଲେ ନିଜ ଭାଷା ଆଧାରରେ ପଖାଳର ନାଁ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ରହିଛି। ତେବେ ଛତିଶଗଡ଼ ରାଜ୍ୟର ଲୋକମାନେ ମଧ୍ୟ ପଖାଳ ପ୍ରିୟ। ଆଉ ପଖାଳକୁ ଛତିଶଗଡ଼ରେ ବୋରେ ଭାତ ବୋଲି କୁହାଯାଏ। ସେହିଭଳି ଝାଡ଼ଖଣ୍ଡ ମଧ୍ୟ ଓଡ଼ିଶାର ପାଖ ରାଜ୍ୟ ହୋଇଥିବା କାରଣରୁ ଏଠିକା ଲୋକମାନେ ମଧ୍ୟ ପଖାଳ ସହ ବେଶ ପରିଚିତ। ଆଉ ଖାସ୍ ସେଥିପାଇଁ ଝାଡ଼ଖଣ୍ଡରେ ପଖାଳର ନାଁ ପାନି ଭାତ ରହିଛି। ଗୁଜୁରାଟରେ ଗୁଜୁରାଟୀ ଭାଷା ଆଧାରରେ ପଖାଳକୁ ଘେସ୍ ଭାତ ବୋଲି କୁହାଯାଏ। ଯେହେତୁ ଗୁଜୁରାଟରେ ଓଡ଼ିଆମାନଙ୍କ ସଂଖ୍ୟା ବି ଅଧିକ, ତେଣୁ ଏଠିକା ଲୋକମାନେ ମଧ୍ୟ ଓଡ଼ିଶାର ପଖାଳକୁ ଖୁବ୍ ପସନ୍ଦ କରନ୍ତି। ତାଛଡ଼ା ତାମିଲନାଡୁରେ ପଖାଳକୁ ପଝେଦୁ ସାଦମ ବୋଲି କୁହାଯାଉଥିବା ବେଳେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ପଖାଳକୁ ସାଦିଆନ୍ନମ ବୋଲି କୁହାଯାଏ। ଏପଟେ ପଶ୍ଚିମବଙ୍ଗରେ ପଖାଳ ଭାତକୁ ପାନ୍ତା ଭାତ ବୋଲି କୁହାଯାଉଥିବା ବେଳେ ଆସାମରେ ପୋଇତା ଭାତ ନାଁରେ ଲୋକମାନେ ପଖାଳ ଖାଆନ୍ତି। ତେବେ ଭାରତର ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ ପଖାଳ ପରିଚିତ। ଏମିତିକି ଗଲା କିଛି ଦିନ ପୂର୍ବରୁ ପଖାଳକୁ ଇମ୍ୟୁନି ବୁଷ୍ଟର ବୋଲି ମଧ୍ୟ କୁହାଯାଉଥିଲା। ଆଉ ପଖାଳ ଏ ଖରାଦିନ ପାଇଁ ଖୁବ୍ ଲାଭଦାୟକ ହୋଇଥିବା ବେଳେ ଲୋକମାନେ ଖୁବ୍ ପସନ୍ଦ କରୁଥିବା ଦେଖାଯାଇଛି। Bureau report, Odisha Bhaskar.